ଦର୍ଶକ ବନ୍ଧୁ, ସାମାଜିକ ଗଣମାଧ୍ୟମରେ କିଛି ଫଟୋ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାଇରାଲ ହେଉଥିବାର ଆପଣ ଆଜି ଦେଖୁଥିବେ। ଖାସ କରି ଫେସବୁକ୍ରେ ଆପଣ ଦେଖୁଥିବେ ଏବଂ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ଏଇଟା ଘୁରି ବୁଲୁଛି। ବାସ୍ତବିକ ଏହାର ସତ୍ୟତା କ'ଣ? ଆଜିର ଓଡ଼ିଶା ସଦାସର୍ବଦା ଆପଣଙ୍କୁ ଅଞ୍ଚଳର ନିଚ୍ଛକ, ନିର୍ଭୀକ ଏବଂ ନିରନ୍ତର ଖବର ଦେଇ ଆସିଛି ଏବଂ ଏହାର ସତ୍ୟତା ଯାଞ୍ଚ ପରଖିବା ପାଇଁ ଆମେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିଥିଲୁ ଏବଂ ଏଠି କିଛି ରୋଗୀମାନଙ୍କର ମତାମତ ନେଇଥିଲୁ ଏବଂ ପରିଶେଷରେ ଆମେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଯିଏ ମୁଖ୍ୟ ଅଛନ୍ତି ତାଙ୍କୁ ମଧ୍ୟ ପଚାରିଥିଲୁ। ତେବେ ୟା ଦେହରୁ କେତେ ଦୂର ସତ୍ୟତା ରହିଛି, ଆସନ୍ତୁ ଆମେ ସିଧାସଳଖ ଆଲୋଚନା କରିବା ରୋଗୀମାନଙ୍କ ସହିତ, ଯେଉଁମାନେ ଆସିଛନ୍ତି ଚିକିତ୍ସା ହେବା ପାଇଁ ତାଙ୍କ ସହିତ ଆଲୋଚନା କରିବା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯିଏ ଡାକ୍ତରଙ୍କର ମୁଖ୍ୟ ଅଛନ୍ତି ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଶ୍ରୀଯୁକ୍ତ ବିଶ୍ୱଜିତ ମିଶ୍ର, ତାଙ୍କ ସହିତ ଆଲୋଚନା କରିବା। ସହିତ ଚିକିତ୍ସାଧୀନ ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରିବା। ମାଉସୀ, ଆପଣ କେବେଠାରୁ ରହିଲେଣି, ମାନେ କେଉଁ ଦିନଠୁ ଚିକିତ୍ସା ହେଉଛନ୍ତି?
କାଲିଠୁ।
କାଲିଠାରୁ। କ'ଣ ନାଁ ଆପଣଙ୍କର? କ'ଣ
ବିଳାସ।
ଘର କେଉଁଠି?
ହିରଣପଡ଼ା।
ଆଚ୍ଛା, ସକାଳେ ଆପଣଙ୍କ ପାଖକୁ ଡାକ୍ତର ଆସିଥିଲେ? 8ଟା ବେଳେ ଆସିଥିଲେ? ଆଚ୍ଛା, ଆପଣଙ୍କୁ ଚିକିତ୍ସା କରିଛନ୍ତି? ଦର୍ଶକ ବନ୍ଧୁ, ଆମେ ଆଉ ଜଣେ ପ୍ରତିକ୍ରିୟା ନେବା, ତାଙ୍କ ପାଖରୁ ଆଲୋଚନା କରିବା। ବାସ୍ତବିକ ସକାଳେ ଡାକ୍ତର ଆସୁଛନ୍ତି ନା ନାହିଁ, କେତେ ଦୂର ଠିକ୍ ରହିଛି ଖବର ଉପରେ, ତା ଉପରେ ମଧ୍ୟ ଆଲୋଚନା କରିବା। ଆପଣ ଦେଖିପାରୁଥିବେ ଏବେ ବି ମଧ୍ୟ ଡାକ୍ତର ଅଛନ୍ତି, ତାଙ୍କର କାର୍ଯ୍ୟ କରୁଛନ୍ତି। ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସଦାସର୍ବଦା କେଉଁଭଳି ଭାବରେ ରୋଗୀମାନଙ୍କର ନିରବଛିର୍ଣ ସେବା ଜାରି ରହିବ ସେ ଉପରେ ସଦାସର୍ବଦା ସେମାନେ ଚେଷ୍ଟିତ ଅଛନ୍ତି। ଅନ୍ୟପଟେ ଆମେ ଆଉ ଜଣଙ୍କ ପାଖକୁ ଯିବା। ଆମ ସହିତ ଆଉ ଜଣେ ପେସେଣ୍ଟ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, ଆପଣଙ୍କର ନାଁ କ'ଣ ଆଜ୍ଞା?
ମମତା ମହାରଣା।
ଆଚ୍ଛା, ଆପଣ କେଉଁ ଦିନଠୁ ଚିକିତ୍ସା ହେଉଛନ୍ତି?
ଆମେ ଏଠି କାଲିଠୁ ଆସିଛୁ।
କାଲିଠାରୁ। କ'ଣ ଦେହ ହେଇଛି ଆପଣଙ୍କର?
ଜ୍ୱର, ଝାଡ଼ା, ବାନ୍ତି।
ଆଚ୍ଛା, ଡାକ୍ତର ଆସୁଛନ୍ତି, ଠିକ୍ଠାକ୍ ଟ୍ରିଟମେଣ୍ଟ କରୁଛନ୍ତି?
ହଁ।
ଆଜି ସକାଳ 8ଟା ବେଳେ ଡାକ୍ତର ଆସିଥିଲେ?
ହଁ।
ଆପଣ ଶୁଣୁଥିଲେ। ଆଉ ଜଣେ ମାଉସୀ ଅଛନ୍ତି, ତାଙ୍କ ପାଖକୁ ଯିବା, ଯିଏ ତାଙ୍କର ଗାର୍ଡ଼ିଆନ୍ ହିସାବରେ ଅଛନ୍ତି, ତାଙ୍କୁ ପଚାରିବା କେତେବେଳେ କ'ଣ ଠିକ୍ଠାକ୍ ଟ୍ରିଟମେଣ୍ଟ ହେଉଛି ନା ନାହିଁ, ସେ ବିଷୟରେ ଆଲୋଚନା କରିବା। ମାଉସୀ, ଆପଣଙ୍କ ନାଁ କ'ଣ?
ରମାମଣି ମହାରଣା।
ଆଚ୍ଛା, ଡାକ୍ତର କେତେବେଳେ ମାଉସୀ ଆଜି ଆସିଥିଲେ ସକାଳେ?
ସକାଳ 8ଟାରେ ଆସିଥିଲେ।
ଡାକ୍ତର ଆସିଥିଲେ, ଆପଣ ଠିକ୍ଠାକ୍ ସବୁ ଦେଉଛନ୍ତି, କିଛି ଅସୁବିଧା ନାହିଁ ତ?
ଆଜ୍ଞା। ଆଜ୍ଞା, ନାଇଁ।
ନିଶ୍ଚିତ ଭାବେ ଶୁଣିଲେ ଯେ କେଉଁଭଳି ଭାବରେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡାକ୍ତର ରହିଛନ୍ତି, ସଦାସର୍ବଦା ନିରବଛିର୍ଣ ସେବା ଯୋଗାଉଛନ୍ତି ଏବଂ ସମସ୍ତଙ୍କୁ ସବୁଠାରୁ ବଡ଼ କଥା ହେଉଛି ତାଙ୍କୁ ଆମେ ଉତ୍ସାହିତ କରିବାର ଅଛି, ତାଙ୍କୁ ଆମେ ସାଧୁବାଦ ଦେବାର ଅଛି, ତାଙ୍କୁ ଧନ୍ୟବାଦ ଦେବାର ଅଛି ଏବଂ ଏଭଳି ଯେଉଁଭଳି ଭାବରେ ନିରବଛିର୍ଣ ସେ ସେବା କାର୍ଯ୍ୟ କରୁଛନ୍ତି, ବାସ୍ତବିକ ଏହା ପ୍ରଶଂସା ଆମେ କରୁଛୁ ଏବଂ ତାଙ୍କର ମନୋବଳକୁ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ ଆସନ୍ତୁ ସହଯୋଗର ହାତ ବଢ଼ାଇବା ଏବଂ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେଉଁଭଳି ଭାବରେ ଆଗକୁ ଆହୁରି ନେଇପାରିବା ଏବଂ ଏହାର ରୋଗୀ ସେବା ବାବଦରେ ଏବଂ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟରତ ଥିବା ଡାକ୍ତରମାନଙ୍କର କେଉଁଭଳି ଭାବରେ ମନ ଦୃଢ଼ ହୋଇପାରିବ, ତାଙ୍କ ସହିତ ସଦାସର୍ବଦା ସାହାଯ୍ୟକାରୀ ମନୋଭାବରେ ନେଇକରି ଆମେ ଯଦି କାର୍ଯ୍ୟ କରିବା ତେବେ ନିଶ୍ଚିତ ପକ୍ଷେ ଅଞ୍ଚଳ ବିକାଶ ହେବ ଏବଂ ଯେଉଁ ଆସୁଥିବା ରୋଗୀମାନଙ୍କର ମଧ୍ୟ ଭରସା ବିଶ୍ୱାସ ୟା ଉପରେ ଆହୁରି ବଢ଼ିବ। ବର୍ତ୍ତମାନ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭିତରେ ଥିବା ଅନ୍ୟ ଯେଉଁ ରୋଗୀ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା ଯେ କେତେ ଦୂର ସତ୍ୟତା ରହିଛି, କେତେ ଦୂର ମିଥ୍ୟା ରହିଥିଲା ଏବଂ କ'ଣ ହୋଇଛି କ'ଣ ନାହିଁ। ଜଣେ ମାଉସୀ ଅଛନ୍ତି, ତାଙ୍କୁ ପଚାରିବା। ମାଉସୀ, ଆପଣଙ୍କ ନାଁ କ'ଣ? ମାଉସୀ, ଆପଣଙ୍କର ନାଁ କ'ଣ?
ନା, ସରୋଜିନୀ ସାହୁ।
ସରୋଜିନୀ ସାହୁ। କ'ଣ ଦେହ ଖରାପ ହେଇଛି ପୁଅଙ୍କର?
ହଁ।
କେତେବେଳଠୁ ଆସିଲେଣି ଆପଣ?
ଆସିଲାଣୁ ଘଣ୍ଟେ ହେଲା।
ଘଣ୍ଟାରେ ଆସିଲେଣି। ଡାକ୍ତର ଆସିକି ଦେଖିକି ଯାଇଛନ୍ତି ତ?
ହଁ, ଦେଖିକି ଯାଇଛନ୍ତି ଯେ ଜ୍ୱରଟା ତ ଭଲ ହେଉନି, ପୁଅ ଇଏ ବିରକ୍ତ ହେଉଛି ଆଉ।
ଡାକ୍ତର ଆସି ଦେଖିକି ଯାଇଛନ୍ତି ତ, କିଛି ଅସୁବିଧା ନାହିଁ ତ ଆପଣଙ୍କର? ଏପର୍ଯ୍ୟନ୍ତ ଡାକ୍ତର ଆସିକି ତାଙ୍କ କାମ ଛିଣ୍ଡେଇଛନ୍ତି ତ?
ହଁ, କାମ ଛିଣ୍ଡେଇଛନ୍ତି, ସାଲାଇନ୍ ତ ଲଗେଇଛନ୍ତି ଆଉ।
ସାଲାଇନ୍ ଦେଇଛନ୍ତି। ଜଣେ ପେସେଣ୍ଟଙ୍କର ତାଙ୍କ ସହିତ ତାଙ୍କର ଗାର୍ଡ଼ିଆନ୍ ଅଛନ୍ତି, ତାଙ୍କୁ ପଚାରିବା। ଆଜ୍ଞା, କ'ଣ ନାଁ ଆପଣଙ୍କର?
ରୋଜାଲିନ ସେନାପତି।
କେଉଁ ଗାଁ ଆପଣଙ୍କର?
ବିଭୂତି ପୋଖରୀ, ବୁଢ଼ାକରା।
ଆଚ୍ଛା, ଆପଣ ଏଠି କେତେବେଳେ ଆସିଥିଲେ?
6:30।
6:30। ଡକ୍ଟର କେତେବେଳେ ଆସିଥିଲେ?
ଡକ୍ଟର ସାଙ୍ଗେ ସାଙ୍ଗେ ଆସିଲେ, ଇଏ କରୁଛନ୍ତି।
ଆସିକିରି ଆପଣଙ୍କୁ ଟ୍ରିଟମେଣ୍ଟ କରିଛନ୍ତି, କୌଣସି ଅସୁବିଧା ନାହିଁ ତ?
ଆଜ୍ଞା, ନାଇଁ।
ଆପଣ ଶୁଣୁଥିଲେ ଯେ ଡାକ୍ତର ତାଙ୍କର କାର୍ଯ୍ୟ ଯେଉଁଟା କରିବା କଥା ବାସ୍ତବିକ ସେ କରୁଛନ୍ତି, କିନ୍ତୁ କିଛିଟା ଜାଗାରେ ଆପଣଙ୍କୁ ବାସ୍ତବିକ ସତ୍ୟତା କ'ଣ ଆପଣଙ୍କ ସମ୍ମୁଖରେ ରଖିଛୁ, ବିଚାର କିନ୍ତୁ ଆପଣ କରିବେ। ଆମ ସହିତ ଯୋଡ଼ି ହୋଇ ଅଛନ୍ତି ଡକ୍ଟର ବିଶ୍ୱଜିତ ମିଶ୍ର, ଯିଏ ଅଛନ୍ତି ସାକ୍ଷୀଗୋପାଳ ମେଡ଼ିକାଲର ଇନଚାର୍ଜ ଅଛନ୍ତି, ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ ଆପଣଙ୍କୁ ଆଜିର ଓଡ଼ିଶା। ସାର୍, ଆଜି ଯେଉଁ କିଛି ସାମାଜିକ ଗଣମାଧ୍ୟମରେ କିଛି ଫଟୋ ଭାଇରାଲ ହେଉଛି କି ବାସ୍ତବିକ ଠିକ୍ ଟାଇମ୍ରେ ସାକ୍ଷୀଗୋପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଉନି କି କୌଣସି କର୍ତ୍ତୃପକ୍ଷ ଆସୁନାହାନ୍ତି, କିମ୍ବା ସେଠି ସବୁଠାରୁ ବଡ଼ କଥା ସାର୍ ରୋଗୀ ବି ମଧ୍ୟ ସେଠି ଛିଡ଼ା ହୋଇନଥିଲେ, ୟା ଦେହରୁ କ'ଣ କେତେ ଦୂର ସତ୍ୟତା ରହିଛି, ୟା ଉପରେ ଟିକେ ପ୍ରତିକ୍ରିୟା ଦିଅନ୍ତୁ ସାର୍।
ପ୍ରଥମରୁ ମୁଁ କହିବି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କେବେ ବନ୍ଦ ହୁଏନି। ଆପଣ ଜାଣିଥିବେ ନିଶ୍ଚିତ ଭାବରେ ଏଠି ପାଖାପାଖି ପିପିଲିର, ଚନ୍ଦନପୁରର ଏବଂ ଆମର ସୁକଳଠୁ ଆରମ୍ଭ କରିକି ପଶ୍ଚିମରେ ଗବକୁଣ୍ଡ, ପାଣିଛତ୍ର, ଏଠୁ ବହୁତ ରୋଗୀ ଆସନ୍ତି। ଆଉ ବିଶେଷ କରି ବହୁତ ଡେଲିଭରି ରୋଗୀ ଆସନ୍ତି, ବହୁତ ସିରିୟସ୍ ରୋଗୀ ବି ଆସନ୍ତି। ତ ସେଥିପାଇଁ କି ଆମର 24 ଘଣ୍ଟିଆ ଡାକ୍ତର ରହନ୍ତି। କେବେ ବି ଆପଣ ଆସିଲେ ଦେଖିବେ ନାହିଁ କି କେଉଁ ଜାଗାରେ ଡାକ୍ତର ନାହାନ୍ତି କି ଏମିତି କିଛି ଅସୁବିଧା ହୋଇଛି ବୋଲି। ଆମେ ଆମର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁ ଯେତେ ଯେତେ ବି ପେସେଣ୍ଟ ଆସୁଛନ୍ତି ତାଙ୍କୁ କେମିତି ନିରବଛିର୍ଣ ଭାବରେ ଟ୍ରିଟମେଣ୍ଟ କରିବୁ ତାଙ୍କୁ। ଆଜି ଯେଉଁ କହିଲେ ଫଟୋ କଥା, ଫଟୋ ଆପଣ ନିଶ୍ଚିତ ଭାବେ ଦେଖିପାରୁଥିବେ। ଏଠି ମୋ ପାଖରେ ବି ଆଜି ଭାଇରାଲ ହେଇଥିଲା, ମୋ ପାଖରେ ସକାଳେ ଆସି ପହଞ୍ଚିଥିଲା ଫଟୋ। ଦେଖନ୍ତୁ, ଏଇ ଫଟୋ ଯେଉଁ ଆସି ପହଞ୍ଚିଛି, ଏଠି ଦେଖନ୍ତୁ କେତେ ଜଣ ରୋଗୀ ଅଛନ୍ତି। ହଁ, ଫଟୋଟା ନିଶ୍ଚିତ ଭାବରେ ସତ୍ୟ, କିନ୍ତୁ ପେସେଣ୍ଟ ନାହାନ୍ତି। ଯେଉଁ ଟାଇମ୍ରେ କରାଯାଇଥିଲା ସେ ଚେୟାର ବି ଖାଲି ପଡ଼ିଛି।
ଚେୟାର ବି ଖାଲି ପଡ଼ୁଛି।
ସେଇ ଟାଇମ୍ରେ ଯେତେବେଳେ ଆମେ ଆସିକି ମୁଁ ଜାଣିବାକୁ ପାଇଲି, ତାପରେ ଆସିକି ଏଇଟାକୁ ଇନକ୍ୱାରି କଲା ପରେ ଜାଣିବାକୁ ପାଇଲି ଯେ ଏଇଟା ବର୍ତ୍ତମାନ ମୁଁ CCTV ଦେଖୁଥିଲି, 8ଟା 7ରେ ଫଟୋ ଉଠାଯାଇଛି। ସକାଳ 8ଟା ବାଜି 7 ମିନିଟ୍ରେ, 7 ମିନିଟ୍ରେ ଫଟୋ ଉଠେଇଲା ବେଳେ ସେତେବେଳେ ଯେତେବେଳେ ଆମର କ'ଣ ଅଛି, ଡ୍ୟୁଟି ସିଫ୍ଟ ଅଛି। ଡ୍ୟୁଟି ସିଫ୍ଟରେ ନାଇଟ୍ ଡକ୍ଟର ଆସନ୍ତି ରାତି 8ରୁ, ତାଙ୍କର ସକାଳ 8ଟା ପର୍ଯ୍ୟନ୍ତ ଡ୍ୟୁଟି। ଡ୍ୟୁଟି ପରେ ଯେଉଁ ନୂଆ ଡକ୍ଟର ଯେଉଁମାନେ ଆସନ୍ତି, ସେମାନେ ଫାଷ୍ଟ ରାଉଣ୍ଡ କରନ୍ତି। ଯେଉଁ ୱାର୍ଡ଼ରେ ପେସେଣ୍ଟ ଅଛନ୍ତି ଆଉ କି ଡେଲିଭରି ୱାର୍ଡ଼ରେ ପେସେଣ୍ଟ ଅଛନ୍ତି, ଆମର NRC ଅଛି ଜାଣିଥିବେ, ସେଠି ସବୁ ରାଉଣ୍ଡ କରନ୍ତି। ରାଉଣ୍ଡ କଲା ପରେ ସେମାନେ ଆସନ୍ତି ଡ୍ୟୁଟିକୁ। ରାଉଣ୍ଡ ଯେତେବେଳେ ପେସେଣ୍ଟ ନାହାନ୍ତି, ଡକ୍ଟର ସେପଟେ ରାଉଣ୍ଡ କରୁଥିଲେ, ଆଉ ଲାବ୍ ଟେକ୍ନିସିଆନ୍ ଆମର ଯିଏ, ସେ ୱାର୍ଡ଼ରୁ ବ୍ଲଡ଼ ଡ୍ର କରିକି ଆଣୁଥିଲା ଟେଷ୍ଟ କରିବାକୁ। ତ ଏ ଜାଗାରେ ଭୁଲ କେଉଁଠି ରହିଲା ଆମେ ବି ଜାଣିନାହୁଁ। ଯଦି ଯେଉଁ ମହାଶୟ ଏଇଟାକୁ ଭାଇରାଲ କରିଛନ୍ତି, ସେମାନେ ଟିକେ ଯାଇକି ୱାର୍ଡ଼କୁ ଦେଖିଦେବାର ଥିଲା, ୱାର୍ଡ଼ରେ ଆଟଲିଷ୍ଟ ଡକ୍ଟର ଅଛନ୍ତି ନା ନାହିଁ, କି ରାଉଣ୍ଡ କରୁଛନ୍ତି ନା ନାହିଁ, କି କ'ଣ ଚାଲିଛି ୱାର୍ଡ଼ରେ। ଏ ଉପରେ ଆସିକିରି ଏଗୁଡ଼ାକ ଫଟୋ ଉଠେଇକି ଭାଇରାଲ କରିବାଟା କୌଣସି ପ୍ରକାର ଯଥାର୍ଥ ନୁହେଁ, ଆଉ ଏଗୁଡ଼ାକ ଆମ ମନୋବଳକୁ ନିଶ୍ଚିତ ଭାବରେ କମ୍ କରୁଛି। ଯେଉଁ ଡକ୍ଟର ଆସୁଛନ୍ତି, ତାଙ୍କର ନାଇଟ୍ ଡ୍ୟୁଟି ଅଛି, ରାତିରେ ରହିକି ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି। ଯଦି ଆମେ ତାଙ୍କୁ ମୋରାଲି ତାଙ୍କୁ ଏନକରେଜ୍ କରିବା କଥା, ଯଦି ତାଙ୍କୁ ଏଭଳିଆ କରିବା ତାହେଲେ ସେମାନେ ନିଶ୍ଚିତ ଭାବରେ ଡିପ୍ରେସ୍ ହେବେ।
ଦର୍ଶକ ବନ୍ଧୁ, ଆମେ ଜାଣିଛେ ଯେ ଡାକ୍ତରମାନେ ହେଉଛନ୍ତି ଭଗବାନ ସଦୃଶ ଥାନ୍ତି ଏବଂ ତାଙ୍କ ଉପଶମ ଦ୍ୱାରା ଆମେ ଚିକିତ୍ସିତ ହୋଇକରି ଆରୋଗ୍ୟ ହୋଇଥାଉ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଯେଉଁମାନେ ଆମ ପ୍ରତି ସାହାଯ୍ୟ ସହଯୋଗ କରୁଛନ୍ତି ତାଙ୍କୁ ଏଭଳି ଅପମାନ କରିବା, ତାଙ୍କ କାର୍ଯ୍ୟରେ ଏଭଳି ତାଚ୍ଛଲ୍ୟ କରିବା ଏବଂ ତାଙ୍କୁ ଉତ୍ସାହିତ କରିବା ବଦଳରେ ଆମେ ତାଙ୍କର ମନୋବଳକୁ ଭାଙ୍ଗିଦେବା, ଏହା ମାନେ ମୋ ମତରେ ଆଜିର ଓଡ଼ିଶା ପକ୍ଷରୁ ଆମେ ଏହାକୁ ଗ୍ରହଣ କରୁନାହୁଁ ଏବଂ ଏହା ଠିକ୍ ନୁହେଁ ବୋଲି ଆଶା କରୁଛୁ। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।